ପକ୍ଷ ପଞ୍ଚମୀ ତିଥିରେ ମଣିମାହାର ମହନ୍ତର ଶୁଚିଲା।
ପଞ୍ଚମୀ ତିଥିରେ ଆଜି ମଣିମାଙ୍କ ମହନ୍ତର ଯୋଗ ଅଛି।
12 ଉପରେ 2 ଘଣ୍ଟା 15 ମିନିଟକୁ ମଣିମାହାର ମହନ୍ତର ଶୁଚିଲା। ଚାରି ପ୍ରକାର ଧାନ ଆମ ଭାଇ କହିଲେ।
ସେ ଚାରି ପ୍ରକାର ଧାନ।
ନାଇଁ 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 ନାଇଁ, ତମ ଦ୍ୱାରା କିଛି ହବନି। ଏ ଭୂମିକି ଦେଖିକି ମୁଁ ତାକୁ ସେଠି ରଖିଥିଲି। ଆମେ ଜମିବାଡ଼ି ତମେ ଆଣିବ ବିହନ।
ହଉ, ତମେ
ଆମ ବିହନ ଅଛି ନା, ଆମର ବୁଣିବୁ ଆମେ ଆଉ, ବୁଝିଲ?
ହଉ କୁହ।
ଆମର ବିହନ ଏ ଯୋଉ ଆମର ତ୍ରିନାଥ ଭାଇନା ଦାଣ୍ଡରେ ହଉଛି ନା, ତାକୁ ଧରିକିରି ମୁଁ ଧାନ ଫାନ ରଖିବି ନା। ଓ ହଁ ହଁ ବା, ସେଇଟା ଆମେ କହୁଛୁ। ଆମର କଣ ହେଇଛି ହେଲେ
ନା ଯା କୁହ।
ସତ୍ୟ ଗୋଟେ କମା ଗୋଟେ ବିହନ ଆସିଥିଲା।
ହଁ।
ସେ ବିହନ ଆସି ଭଲ ଚାଲିଥିଲା, କିନ୍ତୁ ସେ ବିହନ ଆଉ ଲୋପ ପାଇଗଲା କୁଆଡେ, ଆଉ ସେ ବିହନ ଆଉ ମିଳୁନି।
ହଁ।
ବିଲ ଜମି ବାଡି ସବୁ ସେଇ ଘର ଦ୍ୱାର ସବୁ ଛାଡିଗଲା, କିନ୍ତୁ ଏ ବିହନ ନାହିଁ। ନାଇଁ ନାଇଁ ନାଇଁ, ତାଙ୍କ ଦ୍ୱାରା କିଛି ହବନି।
ହଉ କୁହ କୁହ।
ତାଙ୍କ ଆଉ ଗୋଟେ ମୁଁ ବିହନ ଆଣିଛି।
ହଁ।
ମୁଁ କୋଉ ବିହନ କୋଉଟା ହବ, କଣ ହବ, କୋଉ କଣ ହବ।
ହଁ,
ମାତ୍ର ସେ ତ କମା ମିଲି ଯୋଉ ବିହନ ଥିଲା, ସେ ତ ଅଧିକାରୀ, ଛୋଟ ଅଧିକାରୀ ବହୁତ ଭଲ ବିହନ ଖୋଜିଲା, ହେଲେ ତାକୁ ଶଳା ବିହନ ମିଳିଲାନି।
କମା।
ଏବେ ଗୋଟେ ଆଉ ଗୋଟେ ବିହନ ଅଛି ଏଠି, ରମା ମିଲି ଗୋଟେ ବିହନ ବି ଅଛି, ବଢିଆ ମୋଟା ବିହନ, ବୁଝିଲ? ତାପରେ ଅପୂର୍ବ ବିହନ ନା
ଏ କି ନା ବା।
ପିଡ଼ିଆ ପଡ଼ିଦେଲେ ଖାଲି କଳା ମାଛ ହେଇକି ଧରିବ, ବୁଝିଲ? ଆଉ ଗୋଟେ ଉର୍ମିଳା ସେଇଟା ଶଳା ଲମ୍ବେଇକିରି ପଳେଇବ, ବୁଝିଲ?
ହଁ।
ଆଉ ଗୋଟେ ବାହାରେ ବିଷ୍ଣୁ, ବିଷ୍ଣୁ ନା ବଦଲା ବିଷ୍ଣୁ ଶଳା ଏଡ଼େ ମୋଟା ହେଇ ସେ ଭଲ ବିହନ ଧରିବ।
ହଁ। ଭଲ ବିହନ।
ହଁ।
ଆଉ କୁହ, ଯଦି ଆଉ ଗୋଟେ ବିହନ ବଢିଆ ହବ।
ନାଇଁ, ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ।
ଦରକାର ନାହିଁ,
ନାଇଁ ନାଇଁ, ଆଉ କିଛି ଦରକାର ନାହିଁ, ଆଉ କିଛି ବିହନ ଦରକାର ନାହିଁ। ଆମର ଏଇ ଚାରିଟା ବିହନ
ତମେ ଯୋଉ ବିହନ କହିଲ, ଆମେ ଭଲ ଭଲ ବିହନ ଚାରିଟା ରଖୁଛୁ।
ହଁ। ହଉ, ରଖ, କର।
ପ୍ରଥମ ବିହନ ହଉଛି ଲକ୍ଷ୍ମୀ, ତାପରେ ଦ୍ୱିତୀୟ ହଉଛି ରୀତା, ତାପରେ ଦ୍ୱିତୀୟ ହଉଛି କୁଶ, ଚତୁର୍ଥ ହଉଛି ନନ୍ଦନୀ। ଯଦି ଏ ଧାନ ଯାକ ଲଗେଇବ, ଗଛ ଭଲ ଫଳିବ।
ତମ ଗୋସାଇ କଣିଆ ଥରେ ଗଲେ।
ହଉ, ଚାଲିବ ଚାଲିବ।
ଏ ଖମାର ପିଲା, ନିଜେ ଡାକିବୁ ନା ଭଣ୍ଡାରୀ ଦ୍ୱାରା ଡକାଇବୁ?
ହଁ। କହିବ ଆଉ।
ହେଇଠି ନିଜେ ଡାକିବୁ ଯଦି ମଣିମାଙ୍କର ମହନ୍ତର ହଉଛି, ପଦାକୁ କେହି ଖାଲି
ହଁ?
ପଦାକୁ କେହି ବାହାରିବେନି, ଖାଲି ମାଟିଆ ପଦାକୁ ବାହାରିବେନି, ଆଉ କାନ୍ଦ ବାହାରି କରିବେ ନାହିଁ।
ମାଟିଆ ବାହାର କରିବ ନାହିଁ, କାନ୍ଦିବ ନାହିଁ। କାନ୍ଦ।
ଯୋଉ ପିଲାମାନେ କାନ୍ଦୁଥିବେ ତାକୁ ଘରେ ନେଇ ରଖିବେ।
କଞ୍ଚା ଘର।
କିଏ ଧର ଏଇଟା? କଞ୍ଚାମୃତ ଆଉ ରଖୁନୁ, ଘରୁ ନେବ, ପାଖ ଅଛି।
ନାଇଁ ନାଇଁ, ତମର ପିଲାମାନେ କିଏ 18ଟା 19ଟା କରୁଛୁ ଖାଇବେ।
କାଲି ନେବି।
କାଲି ତମ ଗାଁରେ ଭୋଜି ଦିଆ କମ। ଓଇ ମଣିମାର ମଣିମାର ମହନ୍ତର ଗଲା।
ହଁ। କେମିତି?
ମହନ୍ତର କାମ ସରିଲା, ଦେଇଦେଲା ବ୍ରାହ୍ମଣ ମୁଖ ଚାଲିଲା।
ଆରେ ବାବୁ, ବ୍ରାହ୍ମଣ ମୁଖରେ ସବୁ ପାର। ବ୍ରାହ୍ମଣ ଯଦି ଥରେ ଯଦି କୋଉ ଜିନିଷ ଛିଞ୍ଚି ଦେଇଛି, ସେଟା ପବିତ୍ର ହେଇଗଲାଣି ମନରେ ଭାବେ ହେଲା। ହଁ, ଭଲ, ଯା ଡାକିଦେ।
ଆଏ ମଣିମାଙ୍କର ମହନ୍ତର ହଉଛି, ସମସ୍ତେ କାନ୍ଦିବ, କିଏ ଥିଲେ କାନ୍ଦିବନି ହେ।
ହଁ।
ମୁଁ ତୁମ ଖମାରକୁ କହିଥିଲି ମହନ୍ତର ଅନୁକୂଳ ଯିବା ସମୟରେ
କେହି ପଦାକୁ ବାହାରିବେନି, କାନ୍ଦିବେନି। ଆଉ ଛୋଟ ପିଲାମାନେ କାନ୍ଦିଲେ ଘରେ ଏତେ ରଖିବ। ଏ ତାର ଓଲଟାଟା କରୁଛି।
ହଁ।
ଆଉ ଯୋଉ ପିଲା କାନ୍ଦୁ ନଥିଲା ତାର କାନ୍ଦି ଛିଣ୍ଡେଇକି କରିଦେଇଛି ଏଇଠି।
ପାଟି କରିକି ପଳେଇଲା। ହଉ, ସେଇଠି ରହୁଥିବ, ମୁଁ ପଚାରୁଛି ପଚାରୁଛି ପଚାରୁଛି। ଖମାର ପିଲା, ତୋତେ ଗୋସାଇ ମହାନ୍ତି କରିଥିଲେ ପାଟି କଲେ କିଛି କରିବୁ କହିଲି।
ଓ। ହଁ, କହିଥିଲି।
ତୁ କେମିତି ପାଟି କରିକି ସବୁ ପଳେଇଲୁ?
ମୁଁ ପଳେଇଲି ବୋଲି ତ।
ହଁ।
ଆମର ମଣିମାର ମହନ୍ତର ଗ୍ରାମରେ କାହାର ହେଲେ ହେଉନି, ଏ ଭାରତରେ ମଧ୍ୟ ହେଉନି, ମଣିମାର ଏକଲା ମହନ୍ତ।
ଖାଲି ମଣିମାର ହଉଛି। ହଁ।
ମୁଁ ତ ଏକଲା ହଳିଆ, କଣ କରିବି ଭାବିଲି, ସକାଳୁ ଉଠିଲି, ଆମର ଧାନ ବଡିଆ ବାଟ ଘରୁ ଗଲା ବେଳକୁ ହଳେ ଭାଲୁ, ସେ ଭାଲୁ ଭୟରେ ମୁଁ ବୁଲାଲି କରି ପଳେଇଲି।
ହଁ। ଓହୋ ହୋ। ସେଇଥିପାଇଁ ବୁଲାଲି ଗଲୁ।
ହଁ।
ଆରେ ବାପା, ମୁଁ ତୋତେ ଗୋଟେ ଜିନିଷ ଶିଖେଇ ଦେଇଥିଲି, ତୁ ସବୁ ସେଇଟା କହିକି ପଳା। ତୁ କାହିଁକି ଭାଲୁ ଭୟରେ ତାର ପଡୁନି?
କିଏ ଶିଖେଇଥିଲେ କି?
କହିଲେ ତୁ ମୋ କଥାର ରେଖା ଦେଖେଇଲା ମନରେ କହୁଛି।
ହଁ, କେ କହିଲ?
ହେଲା।
ହଁ।
ଆଲ ବନ୍ଧ ତଳ ବାଇଗଣ କୁଳ ବାରି ତଳ ଝଟା,
ଧାନ ବୁଣା କାମ ସରିଲା।
ଧାନ ବୁଣା କାମ ସରିଲା?
ହଁ।
ଆରେ ଖମାର ପିଲା।
ଓ।
ଆଉ ଏବେ ସାଥୀ ହାତୀ ବେଷଣ କରିଦାଉ।
ଏ ଭୋକରେ ଆଉ ବେଶ କରିବେ।
ଆରେ ତୁ ଭୋକରେ କାଳେ ମୁଁ ଯିବି ତମ ଘରକୁ ଯାଇକି ଭୋଟନା ଫୋଟନା ଡାକି।
ଆମ ଘରକୁ ଜାଣିବାକୁ ଆମ ଘରେ କିଏ ନାହିଁ।
ଆରେ ପିଲାମାନଙ୍କୁ ମୁଁ ଡାକି ଡାକି ଭୋଟନା ଧରି ଆଇବେ।
ସେ କାଲି କରି 12 ଘଣ୍ଟା ଗଲେ କିଏ ହବ?
ନାଇଁ ନାଇଁ, ବେଗେ ଡାକି ଦେବି ନା।
ଜଲ୍ଦି ଡାକି।
ହଁ, ଜଲ୍ଦି ଡାକି ଦେବି।
ହଁ,
ହେଲା, ତୁ ଯା ସାଥୀ ହାତୀ ବେଷଣ କରେ।
ଅନୁକୂଳ ବୁଣା ଯେ ହେଉଛି।